ସରି ଆସିଲାଣି ରଥ କାମ। 3ରଥର ଉପର ଅଂଶ କଳସ ସହ ବସିଛି ଉଲଟ ଶୁଆ। ସେପଟେ ଅଣସରରେ ଗୁପ୍ତ ସେବା ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜିଉ। ଆଜିଠାରୁ ଶ୍ରୀମନ୍ଦିରରେ ଘଣ୍ଟଘଣ୍ଟା ବାଜିବା ସହ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି କରାଯାଇଛି।
ପାଖେଇ ଆସିଲା ରଥଯାତ୍ରା, ସରି ଆସିଲାଣି ରଥ ସଜ। ତିନି ରଥରେ ସ୍ଥାପନ ହୋଇଛି କଳସ ଏବଂ ଓଲଟ ଶୁଆ। ରଥର ଉପର ଭାଗ କାମ ପ୍ରାୟତଃ ଶେଷ। ସିଂହାସନ ପ୍ରଭା ସହ ପାର୍ଶ୍ୱ ଦେବଦେବୀ କାମ ଚାଲିଛି। ପ୍ରତି ରଥରେ 9ଟି ପାର୍ଶ୍ୱ ଦେବଦେବୀ ଓ 2ଟି ଲେଖାଏଁ 6ଟି ଦ୍ୱାରପାଳ ମୂର୍ତ୍ତି ଲଗାଯାଇଛି। ଆଜ୍ଞାମାଳ ଲଗାଯିବା ପାଇଁ ତିନି ରଥରେ ଲାଗିସାରିଛି 4ଟି କରି 12ଟି ଧ୍ୱଜ ବତା। ଚିତ୍ରକର ସେବକମାନେ ରଙ୍ଗ କାମ ସାରିଦେଲେଣି। ରଥ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ଖଳାକୁ ଭାଙ୍ଗି ଦିଆଯାଇଛି। ଆସନ୍ତା 9 ତାରିଖ ସୁଦ୍ଧା ତିନି ରଥକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଦିଆଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା।
9ଟି ପାର୍ଶ୍ୱ ଦେବତା ତିନି ରଥର 27ଟି ପାର୍ଶ୍ୱ ଦେବତା ସଂଯୋଗ କରାଯିବ ଓ ଆମର ଆଜି କଳସ ମଧ୍ୟ ଲଗାଯାଇଛି। ଶେଷ ପର୍ଯ୍ୟାୟ କାମରେ ଆମର ପାର୍ଶ୍ୱ ଦେବତା ଲାଗି ସାରିଲା ପରେ ପ୍ରଭା ଟେକା ହେବ। ପ୍ରଭା ଲାଗି ସାରିଲା ପରେ ଚକା ପଡ଼ିବ, କାର୍ଯ୍ୟ ମଧ୍ୟ ଶେଷ ହେବ ଆମର।
କାମ ଆମେ ଠିକ୍ ସମୟରେ ମାହାଣା ସେବକ, ଆମର ଭୋଇ ସେବକ, ଆମର ଯେତେକ ସବୁ ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସଙ୍ଗ ଦେଇକିରି କାର୍ଯ୍ୟ ଶେଷ କରିବା ପାଇଁ ଚେଷ୍ଟା କରୁଛୁ।
ଆମର ଥିଲା ପରମ୍ପରା କାର୍ଯ୍ୟ ଯେ ପ୍ରତିବର୍ଷ ଯେଉଁ କାମ କରାଯାଏ, ସେ କାମ ଏଇ ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ତିନୋଟି କାମ ଯେଉଁ କହିଲି, ଘୋଡ଼ାର ଗୋଡ଼ ଏବଂ ଆଶାବାଡ଼ି ଏବଂ ଗୋଟେ ତାଳକାଠଟେ ତା ଭିତରେ, ରଥ ଭିତରେ ସେ ତାଳକାଠଟେ ଦିଆହେବ, ସେତିକି କାମ ଆମର ବାକି ଅଛି।
ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ରବିବାର ଦଶମୀ ତିଥିରେ ଚକା ବିଜେ ପରେ ସୋମବାର ଏକାଦଶୀ ତିଥିରେ ଲାଗି ହୋଇଛି ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ। ମଧ୍ୟାହ୍ନ ଧୂପ ପରେ ବିହରଣ ଦ୍ୱାର ଫିଟାଯାଇ ରକ୍ତ ବସ୍ତ୍ର ଧାରଣ କରିଛନ୍ତି ଶ୍ରୀଜୀଉ। 11 ଦିନ ଧରି ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବେଳେ ଏକାଦଶୀରୁ ରକ୍ତ ବସ୍ତ୍ର ପିନ୍ଧିଛନ୍ତି। ଠାକୁର ସୁସ୍ଥ ହେଉଥିବାରୁ ଶୁକ୍ଳ ଫୁଲ ପରିବର୍ତ୍ତେ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି ହୋଇଛନ୍ତି।
ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁ ଆଜି ତୁଳସୀ ଲାଗି ହେବେ, ମହାପ୍ରଭୁ ଆଜି ରଙ୍ଗ ବେରଙ୍ଗର ଫୁଲ ଲାଗି ହେବେ ଏବଂ ଦଶମୂଳ ଯେଉଁ ବୈଦ୍ୟରାଜଙ୍କ ଘରୁ ଆସିଛି, ଆଜି ମହାପ୍ରଭୁ ତାକୁ ସେବନ କରିସାରିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଆମେ ଦୂରରେ ରହି ଏଇ ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ଦୂରରେ ରହିଲେ ବି ସୁଦ୍ଧା ଭକ୍ତମାନେ ପ୍ରଭୁଙ୍କର ସମସ୍ତ ଲୀଳାକୁ ଦର୍ଶନ କରିପାରୁଛନ୍ତି। ଏଇ ହେଉଛି ଆମର ଅହୋଭାଗ୍ୟ।
ମଙ୍ଗଳବାର ଶ୍ରୀଜୀଉଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଗରକୁ ରାଜପ୍ରସାଦ ବିଜେ କରିବେ ଦଇତାପତି ସେବାୟତ। ତା ପରଦିନ ତ୍ରୟୋଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ ଏବଂ ଘଣା ଲାଗି ପରେ ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ହେବ ବନକ ଲାଗି। ବନକ ଲାଗି ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରାଯିବାର ବିଧି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।